ଟଙ୍କା ହଡ଼ପ କରି ଗିରଫ ହେଲେ ଢେଙ୍କାନାଳ HDFC ବ୍ୟାଙ୍କର assistant manager Manoj Patnaik. Credit card ବନ୍ଦ କରିବା ପାଇଁ ଉପଭୋକ୍ତାଙ୍କ ନିକଟରୁ ନେଇଥିଲେ କାଗଜପତ୍ର। ମନୋଜକୁ କ୍ରେଡିଟ୍ କାର୍ଡ ଫେରାଇବା ପରେ ବିଭିନ୍ନ ଆଳ ଦେଖାଇ ସେ 69,000 ଟଙ୍କା ଉଠାଇ ନେଇଥିଲେ। ଟଙ୍କା ଜମା କରିବା ପାଇଁ ଉପଭୋକ୍ତାଙ୍କ ନିକଟକୁ ବାରମ୍ବାର ଫୋନ୍ ଆସୁଥିଲା। ପରେ ତାଙ୍କ କାର୍ଡର ଅପବ୍ୟବହାର ହୋଇପାରିଥିବା ଜାଣି ଟାଉନ୍ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଗ୍ରାହକ। କେବଳ ସେତିକି ନୁହେଁ, ପୂର୍ବରୁ ଏ ବ୍ୟାଙ୍କ କର୍ମଚାରୀଙ୍କ ବିରୋଧରେ ଆସିଥିଲା ଠକେଇର ଅଭିଯୋଗ। କ୍ରେଡିଟ୍ କାର୍ଡ ଅପବ୍ୟବହାର କରି 3 ଲକ୍ଷରୁ ଅଧିକ ଟଙ୍କା ଠକେଇ ନେଇ ଏକ ମାମଲା ମଧ୍ୟ ରହିଛି। ତେବେ ବ୍ୟାଙ୍କ କର୍ମଚାରୀଙ୍କ ବିଷୟରେ ଜାଣିବି କାହିଁକି କାର୍ଯ୍ୟାନୁଷ୍ଠାନ ନେଉନଥିଲେ ବ୍ୟାଙ୍କ କର୍ତ୍ତୃପକ୍ଷ? ପୋଲିସ କାର୍ଯ୍ୟାନୁଷ୍ଠାନ ପରେ ଦୋଷ ଛଡ଼ାଇବାକୁ ଚେଷ୍ଟା କରୁଛନ୍ତି HDFC Dhenkanal ବ୍ରାଞ୍ଚର ବ୍ୟାଙ୍କ କର୍ତ୍ତୃପକ୍ଷ।
କାର୍ଡ଼ ସେକ୍ସନ ମନୋଜ କୁମାର ପଟ୍ଟନାୟକଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା କଲି। ସେ ମୋର ସବୁ ନେଲେ, କ୍ଲୋଜର୍ ଫର୍ମ ସାଇନ୍ କଲେ ଆଉ କାର୍ଡ଼କୁ ରଖିଲେ। ରଖିଲା ପରେ ଆଉ ଗୋଟେ ଫର୍ମରେ ବି ସାଇନ୍ କରାଇଲେ। ଦୁଇଟା ଫର୍ମ ସାଇନ୍ କରି କାର୍ଡ଼ ମୋ ପାଖରେ ରଖିଲେ। ମୁଁ କହିଲି, ସାର୍, ଆଉ କିଛି ଦିଅନ୍ତୁ ରିସିପ୍ଟ। କହିଲେ, ନା, ରିସିପ୍ଟ କିଛି ଦରକାର ନାହିଁ, ଆପଣ ନେଇକି ଯାଆନ୍ତୁ। 10 ଦିନ ତଳେ ମୋ କତିକି ଖାଲି ବାରମ୍ବାର ଗୋଟେ ଫୋନ୍ ଆସୁଛି କି ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ବାଲାନ୍ସ ଅଛି, ଏତେ ଦିଅନ୍ତୁ ଦିଅନ୍ତୁ। ମୁଁ ଭାବୁଛି ପୁରା ଫ୍ରଡ଼୍ କର ବୋଲି ତାଙ୍କୁ ମନା କରି ଚାଲିଛି। ଲାଷ୍ଟ ସେ ମୋତେ କହିଲେ କି ଆପଣଙ୍କ 69,000 ଟଙ୍କା ପ୍ଲସ୍ ହେଲାଣି। ତାପରେ ମୁଁ ବ୍ୟାଙ୍କକୁ ଗଲି। ବ୍ୟାଙ୍କକୁ ଯାଇ ପତା ପତା କରିବାକୁ ସେ କହିଲେ କି ଆଙ୍କର ମନୋଜ ବୋଲି ଯେଉଁ ମନୋଜ ପଟ୍ଟନାୟକ, ସେ ଏମିତି ବହୁତ ଲୋକଙ୍କୁ ଫ୍ରଡ଼୍ କରିକି ଯାଇଛି, ଆପଣ ଯାଇକି ଏଫଆଇଆର୍ ଦିଅନ୍ତୁ।
ଡିଫରେଣ୍ଟ ଇଏରେ ଟ୍ରାଞ୍ଜାକ୍ସନ୍ ହେଇଛି, 25,000, 50,000 ଏମିତି ଟ୍ରାଞ୍ଜାକ୍ସନ୍ ହେଇଛି। ସେଥିରେ ଆମେ HDFC ବ୍ୟାଙ୍କରୁ ସମସ୍ତ ଡିଟେଲ୍ସ ଆଣିଥିଲୁ। ସେଥିରେ ତାଙ୍କର କ୍ରେଡ଼ିଟ୍ କାର୍ଡ଼ ଡିଭିଜନର ମନୋଜ ପଟ୍ଟନାୟକ ବୋଲି ଆସିଷ୍ଟାଣ୍ଟ ମ୍ୟାନେଜର, ସେ ସେଥିରେ ଇନଭଲ୍ଭ ଅଛନ୍ତି ବୋଲି ଜଣାପଡ଼ିଥିଲା। 420ରେ କେସ୍ ହେଲା, 66, 66D IT ଆକ୍ଟରେ କେସ୍ ହେଲା ପରେ ତାଙ୍କୁ ଗୋବିନ୍ଦପୁରରୁ ତାଙ୍କର ରେସିଡେନ୍ସରୁ ଗିରଫ କରାଯାଇଥିଲା। ଆଜି ଡକୁମେଣ୍ଟ ସବୁ ଦେଖିଲା ପରେ, ତାଙ୍କର ସବୁ ଇଏ ପରେ ଡକୁମେଣ୍ଟେସନ୍ କରାହେଇକି ଆଜି ତାଙ୍କୁ କୋର୍ଟ ଚାଲାଣ କରାହେଇଛି।
ଯେଉଁ ଡିପାର୍ଟମେଣ୍ଟର ଅଭିଯୋଗ ଥିଲା, ସେଇ ଡିପାର୍ଟମେଣ୍ଟକୁ ଅଲରେଡ଼ି ଫରୱାର୍ଡ଼ କରିଦିଆହେଇଛି। ସେମାନେ ଆସୁଛନ୍ତି, ମ୍ୟାଡ଼ାମକୁ କମ୍ପାଇଲ୍ କରିବେ। ତାଙ୍କର ଯାହା ଅଛି, ଯେଉଁ ପିଲା ସେ ଥିଲା ତାକୁ ବି ମ୍ୟାଡ଼ାମ୍ ଧରିଛନ୍ତି, ସିଏ ତାଙ୍କୁ ଜଣେଇବେ।